5 ଥର ନିଅ।
ଆମର ଭବାନୀ ବି କହୁଛନ୍ତି, ଯେତେ ନଉଛ ନିଅ, କିନ୍ତୁ ନଷ୍ଟ କରନି।
ଆନନ୍ଦିତ ଏବଂ ଉତ୍ସାହିତ ଯେ ଆମ ଛଣପୁର ଗ୍ରାମରେ ସେହି ପ୍ରଭୁ ପ୍ରତିଷ୍ଠା ଲାଭ କରି
ମାନଙ୍କ ପାଇଁ ରୋଷେଇବାସର କାର୍ଯ୍ୟକ୍ରମ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଛୋଟିଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଅଶ୍ୱିନ ନନା। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ଛଣପୁର ସୁବର୍ଣ୍ଣ ଶ୍ରୀକ୍ଷେତ୍ର ମନ୍ଦିର। ମାନେ ଶ୍ରୀହୀନ ପଡ଼ିଛି ମନ୍ଦିର। ଆଉ କିଛି ସମୟ ପରେ, ଗତକାଲି ରାତିରେ ମାଉସୀ ମା ମନ୍ଦିରରେ, ମାଉସୀ ମା ଘରେ ଅଟକିକି ରହିଛନ୍ତି ମହାପ୍ରଭୁ। ଆଜି ରଥ ଚଲା ଆରମ୍ଭ ହେବ। ବର୍ତ୍ତମାନ ମୁଁ ଆମ ରଥ ପାଖକୁ ଯିବା। ଏଇଟା ବର୍ତ୍ତମାନ ସୁବର୍ଣ୍ଣ ଶ୍ରୀକ୍ଷେତ୍ର ମନ୍ଦିର ଦେଖୁଛନ୍ତି। ଏଠି ଆମର ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ରୋଷେଇବାସର କାର୍ଯ୍ୟକ୍ରମ ଚାଲିଛି। ପ୍ରଭୁଙ୍କର ଆଗମନରେ ଆମର ସବୁ ଭକ୍ତମାନେ ବଡ଼ ଦାଣ୍ଡକୁ ଝାଡ଼ୁ ମାରିବା ପାଇଁ ଲାଗି ପଡ଼ିଛନ୍ତି। ଗତକାଲି ରାତିରେ ଆମର ମାଉସୀ ମନ୍ଦିରରେ ରଥ ଥିଲେ, ବାବା ଥିଲେ, ମହାପ୍ରଭୁ ଥିଲେ। ଏ ହେଉଛି ମହାପ୍ରଭୁଙ୍କର ରଥ। ଗତକାଲି ମାଉସୀ ମା ମନ୍ଦିରରେ ପୋଡ଼ ପିଠା ଖାଇକି ଥିଲେ। ବର୍ତ୍ତମାନ ଆମର ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଭକ୍ତମାନଙ୍କର ଟିକେ ସହଯୋଗ ଆବଶ୍ୟକ। ଅଳ୍ପ ଅଳ୍ପ ଭକ୍ତ ଆସୁଛନ୍ତି। ଭକ୍ତଙ୍କ ପ୍ରବଳ ଭିଡ଼ ଦେଖୁଛନ୍ତି ଆପଣ ମହାପ୍ରଭୁଙ୍କର ରଥ ଟାଣିବା ପାଇଁ। ପ୍ରଭୁଙ୍କର ଭୋଗ ପାଇବା ପାଇଁ କେମିତି ବ୍ୟାକୁଳ ଭାବରେ ଭକ୍ତମାନେ ଆବେଗ ଭରେ କଣ୍ଠରେ ଚାହିଁ ରହିଛନ୍ତି ଟିକେ ସେଇ ପ୍ରଭୁଙ୍କର ଭୋଗ ପାଇବା ପାଇଁ। ମୁଁ ଆମର ଯିଏ ଭୋଗ ଫିଙ୍ଗୁଛନ୍ତି ଏ କହିବି, ବହୁତ ଦୂରିଆକୁ ଫିଙ୍ଗିବେ, କାହିଁକିନା ମହିଳାମାନେ ଗତକାଲି କମ୍ପ୍ଲେନ୍ କରିଥିଲେ ମୋ ପାଖରେ ଆସିକି, ଭୋଗ ପାଇପାରୁନାହାନ୍ତି। ଦୂରକୁ ଦୂରକୁ ଭୋଗ ଫିଙ୍ଗନ୍ତୁ। ବାବୁକୁ କହିବି ଟିକେ ଉପରେ ଦୌଡ଼ିକି କେବୁଲ ଲାଇନ୍ ଟିକେ ଧରିବ ବାବୁ। ଜୟ ଜଗନ୍ନାଥ ସ୍ୱାମୀ କି। ରହିବ, ରହିବ, ରହିବ। ରଥ ଟିକେ ପଛକୁ ଦିଅନ୍ତୁ। ହାଲୁକା ହାଲୁକା। ରହିବ, ରହିବ, ରହିବ। ଗାଡ଼ି ନମ୍ବର ହେଇଯିବ। ବଳିଆର ଭୁଜ ବଳଭଦ୍ର ସ୍ୱାମୀ କି, ମା ସୁଭଦ୍ରା ମା କି। ମା ମାନେ ରଥ ଟାଣିବେ।
ପୁରୁଷମାନେ ଟାଣନ୍ତୁ, ମା ମାନେ ଢିଲା ଦିଅନ୍ତୁ। ପୁରୁଷମାନେ ଢିଲା ଦିଅନ୍ତୁ, ମା ମାନେ ଢିଲା ଦିଅନ୍ତୁ, ପୁରୁଷମାନେ ଟାଣନ୍ତୁ, ମା ମାନେ ଢିଲା ଦିଅନ୍ତୁ।
ଧୀରେ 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 ଧୀରେ।
ମା ମାନେ ଟିକେ ଟାଣିବେ, ମା ମାନେ ଟିକେ ଟାଣିବେ।
ମହିଳାମାନଙ୍କ ପଟ ଟାଣନ୍ତୁ, ପୁରୁଷମାନେ ଢିଲା ଦିଅନ୍ତୁ।
ହରିବୋଲ, ହରିବୋଲ।
ରହିବ।
ମା ମାନେ ଟିକେ ଢିଲା ଦିଅନ୍ତୁ।
ରହିବ, ରହିବ, ରହିବ।
ହରିବୋଲ, ହରିବୋଲ।
ସିଧା।
ସିଧା, ହାଲୁକା, ହାଲୁକା।
ହାଲୁକା।
ଭାଇମାନେ ଟାଣନ୍ତୁ, ଭାଇମାନେ ଟାଣନ୍ତୁ।
ପୁରୁଷମାନେ ଟାଣିବେ, ମା ମାନେ ଢିଲା ଦେବେ।
ଟାଣନ୍ତୁ, ଭାଇମାନେ ଟାଣନ୍ତୁ, ଭାଇମାନେ, ମା ମାନେ ଟିକେ ଢିଲା ଦିଅନ୍ତୁ।
ବଳିଆର ଭୁଜ ବଳଭଦ୍ର ସ୍ୱାମୀ କି, ସୁଭଦ୍ରା ମାୟା କି।
ମା ମାନେ ଟିକେ ଢିଲା ଦିଅନ୍ତୁ, ଢିଲା ଦିଅନ୍ତୁ। ଭାଇମାନେ ଟିକେ ଢିଲା ଦିଅନ୍ତୁ, ମା ମାନେ ଟିକେ ଟାଣନ୍ତୁ।
ରଥ ଚାଲେ ଚକ ଚାଲେ ତା ମଧ୍ୟରେ ସିନ୍ଦୁର ଟୋପା। ସୁଭଦ୍ରା ସ୍ୱାମୀ କି, ସୁଭଦ୍ରା ମା କି।
ଭାଇ, ପଛକୁ ଟିକେ ଦିଅ। ଭୋଗ ମଟା ହଉ, ଟିକେ ଭୋଗ ମଟା ହଉ। ରଥ ପହଞ୍ଚିଲାଣି ମାଙ୍କ ଶ୍ରୀମନ୍ଦିର।
ରଥ
ଚାଲେ।
ଧଳା ଧଳା ଟିକେ ଧଳା ଗୁଡ଼ା।
ମାନୁନାହାନ୍ତି, ମାନୁନାହାନ୍ତି, ମାନୁନାହାନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ବଳିଆର ଭୁଜ ବଳଭଦ୍ର ସ୍ୱାମୀ କି, ସୁଭଦ୍ରା ମାତା କି।
ଓହ୍ଲେଇଲା ପରେ ଆମର କାର୍ତ୍ତିକ ବାବୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଦେଇଛନ୍ତି। ବାବୁ, ତତେ ଦେଇଛନ୍ତି ତ?
ହଁ, ଦେଇଛନ୍ତି।
ଟୁଣିଆକୁ ଦେଇଛନ୍ତି ତ। ସମସ୍ତେ ସେ ଦାତାଙ୍କ ନାଁରେ, ଦାତାଙ୍କର ଜୟ ହେଉ। ବର୍ତ୍ତମାନ ଆମ ପାଖରେ ଜଣେ ଜଗନ୍ନାଥ ପ୍ରେମୀ, ଜଣେ ଆମର ଭକ୍ତ, ଆଉ ଏଠି ଆମର ସୁବର୍ଣ୍ଣ ଶ୍ରୀକ୍ଷେତ୍ରର ଜଣେ ବରିଷ୍ଠ ସଦସ୍ୟ ବେହେରା ବାବୁ, ବେହେରା ମଉସା, ତାଙ୍କ ସାଙ୍ଗେ ଟିକେ କହିବା। ଗତକାଲି ମହାପ୍ରଭୁ ମାଉସୀ ମା ମନ୍ଦିରରେ ଥିଲେ, ମାଉସୀ ମା ଘରେ ଥିଲେ, ପୋଡ଼ପିଠା ଖାଇକି ଥିଲେ। ଆଜି ତ ଆସିକି ଆମ ରଥ ବର୍ତ୍ତମାନ ପହଞ୍ଚି ଯାଇଛି। ତ ସେଇ ଭକ୍ତମାନଙ୍କୁ, ଆମର ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ, ସାଧାରଣ ଜନତା ପାଇଁ କ'ଣ ଟିକେ ବାର୍ତ୍ତା ରଖିବେ, ସେମାନଙ୍କୁ ଟିକେ ପ୍ରତିକ୍ରିୟା ନେବା ଆମର ଭାସ୍କର ମଉସା, ଆମର ବେହେରା ମଉସାଙ୍କ ପାଖରୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବାହୁଡ଼ାର ଆଜି ଦ୍ୱିତୀୟ ଦିବସରେ ଠାକୁର ମାଉସୀ ମା ମନ୍ଦିର ପାଖରୁ ଆସି ଶ୍ରୀମନ୍ଦିର ପାଖରେ ପହଞ୍ଚିଲେ। ମାଉସୀ ମାଙ୍କ ଘରେ କାଲି ପୋଡ଼ପିଠା ଖାଇ ଗହଳ ନିଦ୍ରାରେ ଶୋଇଥିଲେ। ସକାଳୁ ତାଙ୍କୁ ମଙ୍ଗଳ ଆଳତୀ ପରେ ସେ ଚେଇଁ ଉଠିଲେ ଏବଂ କହିଲେ ଯେ ଶୀଘ୍ର ମୋତେ ଶ୍ରୀମନ୍ଦିର ପହଞ୍ଚାଅ, ଭକ୍ତମାନଙ୍କ ଗହଣରେ ମୁଁ ଆନନ୍ଦ ଉଲ୍ଲାସରେ ଶ୍ରୀମନ୍ଦିର ଯିବାକୁ ଚାହୁଁଛି। ସେ ତ ଭକତ ପ୍ରିୟ, ଭକତ ଭାବରେ ବନ୍ଧା। ତେଣୁ ଭକ୍ତମାନଙ୍କର ଏତେ ଗହଳି ହେଲା ଯେ ଟାଣି ଟାଣି ଆଣି ଶ୍ରୀମନ୍ଦିର ପାଖରେ ପହଞ୍ଚେଇଛନ୍ତି। ସେ ପ୍ରଭୁ ଜଗନ୍ନାଥଙ୍କର ଲୀଳା ଅତ୍ୟନ୍ତ ଆନନ୍ଦ ଦିଏ। ତାଙ୍କ ଲୀଳା କେହି ବୁଝିପାରନ୍ତି ନାହିଁ। ଶ୍ରୀ ଜଗନ୍ନାଥସ୍ୟ ରହସ୍ୟମୟ ଜଗନ୍ନାଥସ୍ୟ ଦେବେ ନ ଜାଣନ୍ତି କୁତଃ ମନୁଷ୍ୟ। ଯାହା ହଉ, ପ୍ରଭୁଙ୍କର ଇଚ୍ଛା, ଏଇ ଛଣପୁର ଗ୍ରାମରେ ସୁବର୍ଣ୍ଣ ଶ୍ରୀକ୍ଷେତ୍ର ନାମରେ ସ୍ଥାପିତ ହୋଇଥିବା ମନ୍ଦିର ଭିତରେ ରତ୍ନବେଦୀ ଉପରେ ସେ ପ୍ରତିଷ୍ଠା ହୋଇଥାନ୍ତି। ସେ ଉପବେଶନ କରି ସବୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହି ଜଗନ୍ନାଥଙ୍କର ଅପାର କରୁଣା ଲାଭ କରି ଛଣପୁର ଗ୍ରାମବାସୀ ବହୁତ ଆନନ୍ଦିତ, ବିମୋହିତ ଏବଂ ଉତ୍ସାହିତ। ଯାହା ହଉ, ଏଠିକାର ରଥଯାତ୍ରା ଗୋଟେ ଅମୂଲ୍ୟ ସମ୍ପଦ, ଅମୂଲ୍ୟ ଉତ୍ସବ। ଏହି ଉତ୍ସବରେ ସମସ୍ତେ ଅନୁପ୍ରାଣିତ ହୋଇ ଏକ ମନ ଏକ ପ୍ରାଣ ଭାବରେ ସମସ୍ତେ ଏକତ୍ରିତ ହୋଇ ରଥଯାତ୍ରା ସମ୍ପନ୍ନ କରିଥାନ୍ତି। ମୁଁ ଆଉ କ'ଣ କହିବି ଯେ ଭଗବାନଙ୍କର, ଜଗନ୍ନାଥଙ୍କର ଚରିତ୍ର, ତାଙ୍କର ଚରିତ୍ରାମୃତ ବହୁତ ଅଲୌକିକ। ସେ ଯେ କିଭଳି ନୀଳମାଧବ ରୂପରେ ପୂଜା ପାଉଥିଲେ। ନୀଳ ଏତେ ଜଗନ୍ନାଥଙ୍କର ରଙ୍ଗ ହେଲା ନୀଳ, ମା ହେଲେ ସୁଭଦ୍ରିକା, ଧବ ହେଲେ ବଳଭଦ୍ର। ସେହି ରୂପରେ ସେ ସମସ୍ତଙ୍କୁ ଦର୍ଶନ ଦେଉଥାନ୍ତି। ଯାହା ହଉ, ଆମେ ବହୁତ ଆନନ୍ଦିତ ଏବଂ ଉତ୍ସାହିତ ଯେ ଆମ ଛଣପୁର ଗ୍ରାମରେ ସେହି ପ୍ରଭୁ ପ୍ରତିଷ୍ଠା ଲାଭ କରି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ଏ ଭକ୍ତମାନଙ୍କର ପ୍ରାଣକୁ ଉତ୍ସାହିତ କରୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ।
ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ ହୋଇଛି। ଟୁଣିଆ ବାବୁ ଲାଗିପାରିଛନ୍ତି ପ୍ରସାଦ ସେଠିକି ଯିବା ପାଇଁ। ଆମ ପାଖରେ ଅଛନ୍ତି ସୁବର୍ଣ୍ଣ ଶ୍ରୀକ୍ଷେତ୍ରର ଅଧ୍ୟକ୍ଷ। ପ୍ରଥମେ ତାଙ୍କ ପରିଚୟ ନେବା ଆଉ ଏଇ ରଥଯାତ୍ରା ବିଷୟରେ ସେ ଟିକେ ସାମ୍ୟକ ଧାରଣା ଦେବେ। ଆପଣଙ୍କ ପରିଚୟଟା କୁହନ୍ତୁ ଆଉ ଆମର ରଥଯାତ୍ରା ବିଷୟରେ ଟିକେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଜନସାଧାରଣଙ୍କୁ କ'ଣ ବାର୍ତ୍ତା ରଖିବେ?
ଜୟ ଜଗନ୍ନାଥ। ଆମର ସୁବର୍ଣ୍ଣ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଅତି ଶୃଙ୍ଖଳିତ ଭାବରେ ଏବଂ ନିର୍ବିଘ୍ନରେ ସମାହିତ ହେଇଛି। ଆଜି ବାହୁଡ଼ା ଯାତ୍ରାର ଶେଷ ପର୍ବ। ଏହା ଭିତରେ ଆମର ଯେଉଁମାନେ ଅଛନ୍ତି, ଆମର ମନ୍ଦିରର ପରିଚାଳନା କମିଟିର ଏବଂ ଗ୍ରାମବାସୀଙ୍କର ଏବଂ ଆଖପାଖ ଗ୍ରାମର ଅନ୍ୟାନ୍ୟ ପ୍ରାୟ 4-5ଟି ପଞ୍ଚାୟତର ବହୁ ଶ୍ରଦ୍ଧାଳୁ ଭକ୍ତଙ୍କର ଇଚ୍ଛାରେ ଏବଂ ଶ୍ରଦ୍ଧା ଭକ୍ତର ଅତି ଉଲ୍ଲାସ ମନରେ ସେମାନେ ରଥଯାତ୍ରା ପାଳନରେ ଯୋଗ ଦେଇଛନ୍ତି ଏବଂ ଅତି ନିର୍ବିଘ୍ନରେ ଆମ ଗାଁର ଯେଉଁ ବଡ଼ଦାଣ୍ଡ ହେଇଛି, ସେ ବହୁତ ଜାଗାରେ ଆମର ଟିକେ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ଗୁଡ଼ାକ ମୋଡ଼ ନେଇଛି ଏବଂ ସେଥିରେ ମଧ୍ୟ ବି ଜଗନ୍ନାଥଙ୍କ ଇଚ୍ଛାରେ ଆଜି ଆମର ଅତି ନିର୍ବିଘ୍ନରେ ଏବଂ ଅତି ସୁନ୍ଦର ଭାବରେ, ଅତି ଆନନ୍ଦ ଉଲ୍ଲାସରେ ଆମର ଗ୍ରାମବାସୀମାନେ ଏବଂ ଆଖପାଖ ଗ୍ରାମର ପ୍ରାୟ 1000 ଶ୍ରଦ୍ଧାଳୁ ଭକ୍ତଙ୍କର ମାନେ ତାଙ୍କର ସହଯୋଗରେ ଆଜି ଆମର ଯେଉଁ ବାହୁଡ଼ା ଯାତ୍ରା ସମାହିତ ହେଇଛି। ଏବଂ ଏହି ପ୍ରକାରର ପର୍ବ ଆମର ଆଗାମୀ ଦିନରେ ଆମେ ଯାହା ହେଇଛି, ଭଗବାନଙ୍କର, ମହାପ୍ରଭୁଙ୍କର ଇଚ୍ଛାରେ ହେଇଛି। ଆମେ କେବଳ ନିମିତ୍ତ ମାତ୍ର। ଆମେ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ, ଆଗାମୀ ଦିନରେ ମଧ୍ୟ ଆମର ଏହି ପ୍ରକାରର ଆମର ରଥଯାତ୍ରା ଚାଲୁ ରହୁ ଏବଂ ଭଗବାନଙ୍କର, ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ଇଚ୍ଛାରେ ସବୁକିଛି ହେଉଛି। ତେଣୁ ମୁଁ ଆଉ ଥରେ ମଧ୍ୟ ଆମର ସମସ୍ତ ଭକ୍ତମାନଙ୍କୁ ମୁଁ ମୋର ଧନ୍ୟବାଦ ଦେବି ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଏବଂ ସେ ଯେଉଁ ପ୍ରକାରର ଉଦ୍ୟମ କରିଛନ୍ତି, ଯେଉଁ ପ୍ରକାରର ଉତ୍ସାହ ସହକାରେ ଆଜି ଆସିଛନ୍ତି ଏବଂ ସମସ୍ତଙ୍କୁ ଆଉ ଥରେ ମଧ୍ୟ ବି ଆମର କମିଟି ତରଫରୁ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ।
ଏଠି ଆମର ବାହୁଡା଼ ଯାତ୍ରା ସରିଲା ପରେ ଆମର ପ୍ରସାଦ ସେବନ ଚାଲିଛି। ଶ୍ରଦ୍ଧାଳୁ ଭକ୍ତମାନେ ପଛପଟରେ ଦେଖୁଥିବେ କେତେ ବସିଛନ୍ତି। ଏଇ ଦେଖନ୍ତୁ, ଶୃଙ୍ଖଳିତ ଭାବରେ ଆମର ଭକ୍ତମାନେ ପ୍ରସାଦ ଖାଇବା ପାଇଁ ଅପେକ୍ଷା କରିକି ଚାଲିଛନ୍ତି ଲାଇନରେ। ଆମର ଭବାନୀ ବି କହୁଛନ୍ତି, ଯେତେ ନଉଛ ନିଅ, କିନ୍ତୁ ନଷ୍ଟ କରନି।
ଯେତେ ନଉଛ ନିଅ, ନଷ୍ଟ କରନି।
ମୁଁ ସେଇ କଥା ବି ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି, ଆପଣ ଏଠି ଖାଇବାର ସଫିସିଏଣ୍ଟ ଅଛି।
ନଷ୍ଟ କରନି।
ଯେଉଁଠି ବି ଯିଏ ଯେଉଁଠି ଖାଉଛି, ଯେତିକି ଖାଇବା କଥା ସେତିକି ନିଅନ୍ତୁ, ପତ୍ରରେ ଅଧିକା ନେଇ ନଷ୍ଟ କରନ୍ତୁ ନାହିଁ। ଇଏ ଥିଲା ସୁବର୍ଣ୍ଣ ଶିକ୍ଷେତ୍ର ଛଣପୁରର ଦ୍ୱିତୀୟ ଦିନର ବାହୁଡା଼ ଯାତ୍ରା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଅନ୍ୟମାନଙ୍କୁ ସେୟାର କରିବେ। ଜୟ ଶ୍ରୀ ଜଗନ୍ନାଥ।